ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ମାଙ୍କର ଶିକ୍ଷାବିଧି। ଗତାନୁଗତିକ ଧାରାରେ ଆମେ ସାବିତ୍ରୀ ଆଲୋଚନା କରିପାରୁନାହାନ୍ତି, ତେଣୁ ଭୁବନେଶ୍ୱରରୁ ଅନେକ ଦୂରରେ ଅଛୁ। ଅଫଲାଇନର ବର୍ତ୍ତମାନ ପ୍ରୋଗ୍ରାମ ମଧ୍ୟ ଆଗକୁ ଅଛି, ତେଣୁ ଆମେ ଆଜି ଆଲୋଚନା କରିବା। ଅନ୍ତତଃ ଆଜି କାଲି 2 ଦିନ ଏକ ଭିନ୍ନ ନର୍ମାଲ ଗତାନୁଗତିକ ଧାରାରୁ ଆମେ ସାମାନ୍ୟ ଅପସରି ଯାଇ ଆମେ ଆଲୋଚନା କରିବା ମାଙ୍କର ଭିନ୍ନ ଆଜି ଶିକ୍ଷା ଉପରେ କିଛିଟା ଆଲୋଚନା କରିବା, ଯାହାକୁ କହନ୍ତି ମାଙ୍କର ଶିକ୍ଷାବିଧି। ଆମେମାନେ ଜାଣିଛନ୍ତି ପୂର୍ଣ୍ଣାଙ୍ଗ ଶିକ୍ଷା, ଯିଏକି ସମ୍ପୂର୍ଣ୍ଣ ଭାବରେ ଏକ ନୂଆ ଶିକ୍ଷା, ସମ୍ପୂର୍ଣ୍ଣ ଭାବରେ ନୂଆ। କାରଣ ତେଣୁ ସମ୍ପୂର୍ଣ୍ଣ ଭାବରେ ଯୋଉ ନୂଆ ଜିନିଷ ଲେଖୁଛନ୍ତି, ତେଣୁ ତାରି ଭିତରେ ଆମେ ଅନ୍ତତଃ ଗୋଟିଏ ଜିନିଷ ଚିନ୍ତା କରିବା, ସମଗ୍ର ଜୀବନ ହିଁ ଶିକ୍ଷା, ସମଗ୍ର ଜୀବନ ହିଁ ଶିକ୍ଷା। ଯେମିତି ଆମେ ଅନ୍ୟ ଭାଷାରେ ଆମେ ଜାଣିଛୁ ସମଗ୍ର ଜୀବନ ହିଁ ଯୋଗ, ସେମିତି ଆମେ ଏଠି ମଧ୍ୟ ଆମେ ଜାଣୁ ସମଗ୍ର ଜୀବନ ହିଁ ଶିକ୍ଷା। All life is a yoga, all life is education. ତେଣୁ ଶିକ୍ଷା କଥା ଯେତେବେଳେ ଆମକୁ ପଡ଼େ, ଯେତେବେଳେ ଆମେ ଗୋଟିଏ ଜିନିଷ ଆମେ ଚିନ୍ତା କରୁ ଯେ ଆମେ ଯାହା ଶିକ୍ଷା କରନ୍ତି ତାହା ହେଉଛି ଶିକ୍ଷା। ଯିଏ ଶିକ୍ଷା କରିବ କେମିତି ଶିକ୍ଷା କରନ୍ତି ଏଇ ଶିକ୍ଷାକୁ ଏଡୁକେସନ, ଯାହାକୁ ଅନ୍ୟ ଭାଷାରେ ଆମେ କହୁ manifestation of perfection in man, ପୂର୍ଣ୍ଣତା ଯାହାକି ଆମ ଯୋଗର ଲକ୍ଷ୍ୟ, ସେ ଏପର୍ଯ୍ୟନ୍ତ ଅନମାନିଫେଷ୍ଟ ହେଇଛି, ଏପର୍ଯ୍ୟନ୍ତ ତା ଭିତରକୁ ଯାଇନାହିଁ। ତାକୁ ଯିଏ ମାନିଫେଷ୍ଟ କରିବ ତାର ଅନ୍ୟ ନାମ ହେଉଛି ଶିକ୍ଷା। ଏଜୁକେସନକୁ ଅନ୍ୟ ଭାବରେ ଯଦି ବୁଝିବାକୁ ଚେଷ୍ଟା କରନ୍ତି, ତାହା ହେଉଛି ଏମିତିକା, ସା ବିଦ୍ୟା ଯା ବିମୁକ୍ତ, ଯିଏ ଆପଣଙ୍କୁ ମୁକ୍ତି ଦିଏ ସେ ହେଉଛି ଶିକ୍ଷା। ମୁକ୍ତି ଦିଏ ଯେତେବେଳେ ଚିନ୍ତା କରନ୍ତୁ, ସେତେବେଳେ ଆପଣଙ୍କ ପାଖରେ ଆଉ ଗୋଟେ ଜିନିଷ ଆସୁଛି, ବନ୍ଧନ। ବନ୍ଧନରୁ ମୁକ୍ତି ଦିଏ। ଗୋଟେ ଛୋଟିଆ କଥା କହିଲେ ଆପଣମାନେ ବୁଝିଯିବେ। ଗୋଟେ ରାଜା ଥାଆନ୍ତି, କୋଉ ବନ୍ଧନରୁ ମୁକ୍ତି ପାଇବା? ଗୋଟେ ଜଣେ ରାଜା ଥାଆନ୍ତି, ସେ ରାଜା କଣ କଲେ, ମୃଗୟାକୁ ଚାଲିଗଲେ, ମୃଗ ପାଇଁ ଜଙ୍ଗଲକୁ ଚାଲିଗଲେ। ଏମିତି ବୁଲୁ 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 ସନ୍ଧ୍ୟା ହେଇ ଆସିଲା। ତାରି ଭିତରେ ଗୋଟେ ବିଚିତ୍ର ପକ୍ଷୀ ଦେଖିଲେ, ଯୋଉ ପକ୍ଷୀ ଆପଣମାନଙ୍କ ଭାଷାରେ ଆପଣମାନଙ୍କ ସ୍ୱରରେ ଆପଣମାନେ ଜାଣିବେ, ଯେମିତି ସୁନାର ଦେହ, ହୀରାର ପୁଚ୍ଛ, ମୋତିମାଣିକର ଯେମିତି ପର, ତେଣୁ ଏଇଭଳିଆ। ଆଉ ତାର ଯୋଉ ସ୍ୱର ଥିଲା ଏଥିରେ ସ୍ୱର୍ଗୀୟତା ଭରି ରହିଥିଲା। ତେଣୁ ଏଇଭଳିଆ ଭାବରେ ଅନ୍ତତଃ କଣ କରୁଛି ନା, ଗୋଟେ ପକ୍ଷୀକୁ ସେ ଭେଟୁଛି। ସେ ପକ୍ଷୀକୁ ଭେଟିଲା ପରେ ତାଙ୍କ ଭିତରେ ସେ ପକ୍ଷୀ ପ୍ରତି ପ୍ରେମ ଭାବ ଜାଗ୍ରତ ହେଲା। ଯେତେବେଳେ ପକ୍ଷୀ ପ୍ରତି ପ୍ରେମ ଭାବ ଜାଗ୍ରତ ହେଲା, ସେ ପକ୍ଷୀଟାକୁ ପାଇବେ କେମିତି? ତେଣୁ ଏଇ କଥା ଭାବି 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 ସେ ଚେଷ୍ଟା କଲେ, ପାଇଲେ ନାହିଁ। ଫେରି ଆସିଲେ ରାଜନଗରକୁ, କିନ୍ତୁ ତାଙ୍କର ନିଶା ଗଲା ନାହିଁ। ତାଙ୍କର ଦିନ ରାତି ଅହୋ ନିଶି ଅହର୍ନିଶି କାୟ ମନ ବାକ୍ୟରେ କେବଳ ଗୋଟିଏ ଦୃଷ୍ଟି ରହିଲା, ସେ ମୁଁ ସେ ଚଢେଇଟାକୁ କେମିତି ପାଇବି। ଚଢେଇଟାକୁ ପାଇବା କଥା ଚିନ୍ତା କରାଗଲା। ସେତେବେଳେ ସେ କଣ କଲେ ନା, ଦେଖୁଛନ୍ତି ଯେ ପାଇବାର କିଛି ସମ୍ଭାବନା ନାହିଁ। ଅନେକ ଶିକାରୀଙ୍କୁ ପଠେଇଲେ, ଶିକାରୀ ମଧ୍ୟ ପାଇଲେ ନାହିଁ। ଯୋଉ ନିର୍ଦ୍ଦିଷ୍ଟ ଜାଗା ଯୋଉ ଠାପ କରିଥିଲେ ସେଠି ମଧ୍ୟ ଯାଇକରି କହିଲେ, ସିଏ ମଧ୍ୟ ଖୋଜିକରି ପାଇଲେ ନାହିଁ। ଆରି ଭିତରେ ରାଜା ଆନାଉନ୍ସ କଲେ, ଉଦ୍ଘୋଷଣା କଲେ, ସେଇଭଳି ଚଢେଇଟାକୁ ଯିଏ ମତେ ଧରି ଆଣିକିରି ଦବ, ମୁଁ ତାର କଣ କରିବି ନା, ତାକୁ ତାର ମାନେ ମନ ଚାହେ ଯେତେ ଚାହିଁବ ମୁଁ ତାକୁ ଉପହାର ଦେବି, ଗିଫ୍ଟ ଦେବି, ପଇସା ଦେବି। ତ ତଥାପି ମଧ୍ୟ କିଛି ସକ୍ସେସଫୁଲ ହେଲାନି, କିଛି ମିଳିଲାନି। କିଛି ଦିନ ଗଲା ପରେ ରାଜା ଭାବିଲେ ଆଉ ଇଏ ମତେ ବୋଧେ ଇଏ ଚଢେଇ ମିଳିବ ନାହିଁ। ତେଣୁ ଏମିତି ଭାବରେ ସେ ବସିଛନ୍ତି। ଦିନେ ଦେଖିଲା ବେଳକୁ ଗୋଟେ ଜଙ୍ଗଲୀ ଶିକାରୀ ସେ କଣ କରୁଛି, ଆସିକିରି ପହଞ୍ଚିଲା ରାଜଦ୍ୱାରରେ, ଆସିକି ଉପସ୍ଥିତ ହେଲା, ରାଜାଙ୍କୁ ଭେଟିବାକୁ ଚାହିଁଲା। ରାଜା ବାହାରି ଆସିଲେ, ଦେଖିଲା ବେଳକୁ କଣ କରୁଛି, ସେଇ ଯୋଉ ଚଢେଇଟାକୁ ଦେଖିକିରି ଆସିଥିଲେ, ସେ ଚଢେଇଟା ସେଇ ଜଙ୍ଗଲର ଜଙ୍ଗଲୀ ଶିକାରୀର କାନ୍ଧରେ ବସିଛି, ତାକୁ ନେଇକିରି ଆସିଛନ୍ତି, ସେ ଉଡ଼ି ଯାଉଛି। ଆ ପୂର୍ବରୁ କହିବାକୁ ଭୁଲିଗଲି, ରାଜା ଏତେ ଡିଟରମିନ୍ଡ ମୁଁ ଏ ଚଢେଇଟାକୁ ପାଇବି, ସେଥିପାଇଁ ଗୋଟେ ସୁନାର ସୁନ୍ଦର ପଞ୍ଜୁରୀଟିଏ ତିଆରି କରିଛନ୍ତି, ହୀରାର ତାଲାଟିଏ ରଖିଛନ୍ତି, ଆଉ ହୀରାର ତାଲାକୁ ଖୋଲିବା ପାଇଁ ମୋତିର ଗୋଟିଏ ମୋତିମାଣିକର ଗୋଟେ ଚାବିଟେ ତିଆରି କରିଛନ୍ତି। ଉଦ୍ଦେଶ୍ୟ ହେଉଛି କଣ ନା, ଦିନେ ନା ଦିନେ ଏ ଚଢେଇ ଆସିବ, ମୁଁ ତାକୁ ସାଇତିକି ରଖିବି।
ଆଜି କିନ୍ତୁ ଦେଖୁଛନ୍ତି ଯୋଉ ଜଙ୍ଗଲୀ ଚଢେଇ ଶିକାରୀଟା, ସିଏ ଯେତେବେଳେ ଆସିକରି ପହଞ୍ଚିଛି, ସେତେବେଳେ ସେ କଣ ଦେଖୁଛନ୍ତି ନା ଚଢେଇଟାକୁ ପାଇବା ପାଇଁ ଏତେ ପାଗଳ ହଉଥିଲେ, ସେ ଯୋଉ ଜଙ୍ଗଲୀ ଚଢେଇର କାନ୍ଧରେ ସେ ଚଢେଇଟା ବସିଛି, ଉଡ଼ିକିରି ଯାଉନି, ଏଇଭଳିଆ ଅବସ୍ଥାରେ ଆସି ପହଞ୍ଚିଛି। ଏକଥା ଶୁଣିକି ଦେଖିକରି ରାଜା ଭାରି ଖୁସି ହେଇଗଲେ। ରାଜା ଖୁସି ହେଇଯାଇ ସାରିଲା ପରେ ସେ ୟାକୁ କହିଲେ, ଗୋଟେ କାମ କର, ତୋ ଚଢେଇଟା ଦେଇଦେ, ଆଉ ଯାହା ମାଗୁଛୁ, ଯେତେ ପଇସା ମାଗିବୁ, ଯେତେ ତୋର ଆୱାର୍ଡ ପାଉଛୁ, ପୁରସ୍କାର ପାଉଛୁ, ମୁଁ ତୋତେ ଦେଇଦେବି, ଆଉ ତୁ ତାକୁ ଆଣିକରି ମୋ ପଞ୍ଜୁରୀ ଭିତରେ ରଖିଦିଏ। ଯେତିକି କହିଛି, ହଠାତ୍ ଦେଖୁଛି ସେ ଚଢେଇଟା ହସିକିରି ମଣିଷ ସ୍ୱରରେ କଥା କହୁଛି। ମୁଁ କିଛି ବୁଝିପାରୁନାହାନ୍ତି, ଚଢେଇଟା କେମିତି ମଣିଷ ସ୍ୱରରେ କଥା କହୁଛି। ସେ କହୁଛନ୍ତି, ସେ ଚଢେଇଟା କହୁଛି, ରାଜା, ତୁମେ କଣ ଜାଣିପାରୁନାହଁ ଯେ ମତେ ଚଢେଇରେ ଯୋଉ ପଞ୍ଜୁରୀରେ ବାନ୍ଧିକିରି ରଖିବାକୁ କହୁଛ, ସେ ପଞ୍ଜୁରୀରେ ବାନ୍ଧିକି ରଖିଲେ ମତେ କେତେ କଷ୍ଟ ହବ? ଇଏ କିଛି ବୁଝିପାରୁନାହାନ୍ତି। ରାଜା ଭାବୁଛନ୍ତି, ଚାହିଁ ରହିଲେ, କହିଲେ, ଦେଖିଲ, ତମେ ଜୀବନରେ ଭଲ ପାଉଛ, ମୋ ପାଇଁ ସୁନାର ପଞ୍ଜୁରୀ ତିଆରି କରିଛ, ଠିକ ଅଛି, କିନ୍ତୁ ମୁଁ କଣ କରିଛି ନା ଗୋଟିଏ ସାଧାରଣ ଜଙ୍ଗଲୀ ଗୋଟେ ପ୍ରଫେସନାଲ ବେପାରୀ, ଗୋଟେ ଶିକାରୀର କାନ୍ଧରେ ବସିକିରି ଆସିଛି। ସେ ମତେ କୋଉଠି ବନ୍ଧିକିରି ଆଣିଛି ନା ପଞ୍ଜୁରୀରେ ପୁରେଇକିରି ଆଣିଛି। ଯଦି ମୁଁ ତା ପାଖରେ ମୁକ୍ତ ଭାବରେ ତା କାନ୍ଧରେ ବସିକିରି ଆସିପାରେ, ତୁମେ ଯଦି ମତେ ଏତେ ଭଲ ପାଉଛ, ତମେ କଣ ମତେ ମୁକ୍ତ କରିକିରି ମତେ କାନ୍ଧରେ ବସେଇ ହାତରେ ଧରେଇକିରି ବୁଲି ପାରିବ ନା? ଏଥିପାଇଁ ଗୋଟେ ସୁନାର ପଞ୍ଜୁରୀ ନିହାତି ଦରକାର ଥିଲା। ସୁନାର ପଞ୍ଜୁରୀ ହଉଛି ବନ୍ଧନ, ଇଏ ବାନ୍ଧି ଦିଏ, ପ୍ରେମ ଆଣି ଦିଏ ନା, ଏଥିରେ ନିଜର ସ୍ୱାଧୀନତାକୁ ହରଣ କରିଦିଏ। ପ୍ରେମରେ ସ୍ୱାଧୀନତା ଥାଏ, ମୁକ୍ତି ଥାଏ, ଭଲ ପାଇବା ଥାଏ, ବିଶାଳତା ଥାଏ, ବିସ୍ତୃତି ଥାଏ, କିନ୍ତୁ ବନ୍ଧନରେ ତାହା ନଥାଏ, କ୍ଷୁଦ୍ରତା ଆସେ, ସଂକୀର୍ଣ୍ଣତା ଆସେ। ତେଣୁ ଆଜି ପର୍ଯ୍ୟନ୍ତ ଯୋଉ ଜିନିଷ ଆମେ ପଢିଲେ, ସା ବିଦ୍ୟା ଯା ବିମୁକ୍ତ, ସିଏ ଆମକୁ କଣ କରୁଛି ନା ବାନ୍ଧି ରଖିଛି, ସିଏ ବିଦ୍ୟା ନୁହଁ। ଆଜି ପର୍ଯ୍ୟନ୍ତ ସବୁ ଯାକ ଶିକ୍ଷା ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଯାଇଥିଲା, କିନ୍ତୁ ମା ଶ୍ରୀ ଅରବିନ୍ଦ ଆସି ସାରିଲା ପରେ ଇଏ ଯୋଉ ଶିକ୍ଷାନୀତିକୁ ସେ ସମ୍ପୂର୍ଣ୍ଣ ବଦଳାଇ ଦେବା ପାଇଁ ଚେଷ୍ଟା କଲେ। ସା ବିଦ୍ୟା ଯା ବିମୁକ୍ତ, ମୁକ୍ତି ଦବ କୋଉଥିରୁ? ଅସତ୍ୟରୁ ମୁକ୍ତି ଦେଇକରି ସତ୍ୟ ଆଡକୁ ନବ, ଅନ୍ଧାରରୁ ମୁକ୍ତି ଦବ, ଆଲୋକ ଆଡକୁ ନବ, ମୃତ୍ୟୁରୁ ମୁକ୍ତି ଦବ, କୋଉଠି ନେଇକି ଛାଡିବ? ଅମରତ୍ୱରେ ଛାଡିବ। ସେଇ ହଉଛି ଶିକ୍ଷା। ତେଣୁ ମା କଣ କଲେ ନା ପାଞ୍ଚ ପ୍ରକାର ଏଜୁକେସନ କଥା କହିଲେ। ଆପଣମାନେ ଜାଣିଛନ୍ତି, ଯାହାକୁ ଆପଣମାନେ ଆରମ୍ଭ କଲେ ଶାରୀରିକ ଶିକ୍ଷା, ପ୍ରାଣିକ ଶିକ୍ଷା, ମାନସିକ ଶିକ୍ଷା, ତାର ପରବର୍ତ୍ତୀ ଅବସ୍ଥାରେ ନୈତିକ ଆଧ୍ୟାତ୍ମିକ ଶିକ୍ଷା, ଏମିତି ବିଭିନ୍ନ ପ୍ରକାର ଶିକ୍ଷା ଦେଖିଲେ। ତେଣୁ ଯେତେବେଳେ ଶିକ୍ଷାର ପ୍ରଥମ ହଉଛି କଣ? ଶାରୀରିକ ଶିକ୍ଷା। ଶରୀରଟା ଏକ ବାହନ ହେଇଯିବ, ସୌନ୍ଦର୍ଯ୍ୟର ବାହନ ହେଇଯିବ, ସୌନ୍ଦର୍ଯ୍ୟ ତା ଦେହରେ ଫୁଟି ଉଠିବ। ସେଥିପାଇଁ ଆମକୁ ବିଭିନ୍ନ ଜିନିଷ କରିବାକୁ ପଡିବ। ମା ତିନିଟା ଜିନିଷ କହୁଛନ୍ତି। ଯେତେବେଳେ ଅଭ୍ୟାସ ଦ୍ୱାରା ଶରୀରକୁ ସବୁ ପ୍ରକାର କାମ କଣ ହଉଛି, କାମର ଶିକ୍ଷା ଦିଆଯାଏ, ପ୍ରାକ୍ଟିସ, ଏକ୍ସରସାଇଜ। ତେଣୁ ଶାରୀରିକ ଶିକ୍ଷାକୁ ବ୍ୟବସ୍ଥା କେମିତି କରିବେ, ମା ତାର ତିନିଟା କ୍ଲୁ ଦେଲେ। ପ୍ରଥମେ ହଉଛି କଣ? ଦେହର ପ୍ରତ୍ୟେକଟି ଯନ୍ତ୍ରର ସମୁଚିତ କ୍ରିୟାର ସମ୍ୟକ ଅନୁଶୀଳନ। ସବୁ ପ୍ରକାର ତାର ଅନୁଶୀଳନ, ଆନାଲିସିସ୍ କରିବେ, କଣ ହଉଛି, କଣ କରିବାକୁ ଯାଉଛି। ଯନ୍ତ୍ରର ପ୍ରତ୍ୟେକଟି ଯନ୍ତ୍ରର ସମୁଚିତ ଉଚିତ କ୍ରିୟାର ସମ୍ୟକ ଅନୁଶୀଳନ। ଦ୍ୱିତୀୟରେ କହୁଛନ୍ତି ଦେହର ସମସ୍ତ ଅଙ୍ଗର ସାବଲୀଳ ପୁଷ୍ଟି ଏବଂ ସୁସଙ୍ଗତି। କାରଣ ଆପଣମାନେ ଜାଣିଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ଶରୀର ହଉଛି ଆମର ବେସ୍, ଶରୀର ହଉଛି ଯୋଗ ପାଇଁ ହଉଛି ମୁଖ୍ୟ ଆଧାର। ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ କହୁଛନ୍ତି, "Body is the chrysalis of the soul." Chrysalis ମନ୍ଦିର, ଯେମିତି ମନ୍ଦିରଟା ନଥିବ, ଯଦି ବେଦୀଟା ନଥିବ, ଆପଣ ତା ଉପରେ ମନ୍ଦିରକୁ ଭଗବାନଙ୍କୁ କେମିତି ନେଇ ମୂର୍ତ୍ତି କେମିତି ସ୍ଥାପନା କରିବେ? ଠିକ ସେଇଭଳି ଅବସ୍ଥା। ଶରୀରଟା ହଉଛି କଣ? କ୍ରିସାଲିସ୍ ଅଫ the sole. ଆତ୍ମା ପାଇଁ ହଉଛି ଗୋଟିଏ ମନ୍ଦିର। ତେଣୁ ସେଥିପାଇଁ କଣ କରିବ ନା ଶରୀରକୁ ସଜାଡ଼ିବାକୁ ପଡିବ। ଆଗରୁ ଥିଲେ ଯୋଉମାନେ ସବୁ ସାଧୁ ସନ୍ତ ମାନେ ଥିଲେ, ସେମାନେ କଣ କଲେ? କାର୍ଯ୍ୟಂ ବା ସାଧୟେତ ଶରୀରମ ବା ପାତୟେତ, କାର୍ଯ୍ୟಂ ବା ସାଧୟେତ ଶରୀରମ ବା ପାତୟେତ। ତେଣୁ ଯେତେବେଳେ କାମଟାକୁ ସାଧନ କରିବାକୁ ହେଲେ ସେମାନେ କଣ କରୁଛନ୍ତି ନା ଶରୀରଟା ପୁରା ନଷ୍ଟ ହେଇଯାଉ, କିଛି ଅସୁବିଧା ନାହିଁ, କିନ୍ତୁ କଣ କରାଯିବ ନା ମୋର କାମ ସାଧନ ହେବା ଦରକାର, ବରଂ ଶରୀର ଗଲା ଗଲା, ମରୁ, ହଜିଯାଉ, ସେ ହଜିବ, ମୋର କିଛି କହିବାର ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ ଏଇ କନସେପ୍ଟକୁ ବଦଳାଇ ଦେଲେ। ଯଦି ଶରୀର ନଥିବ, ତମେ ଯୋଗ କରିବ କେମିତି? ଆପଣମାନେ କଣ କରନ୍ତି ନା ଉପବାସ କରନ୍ତି। ଉପବାସ କରିବା ମାନେ ଆପଣ ଭାବନ୍ତି ଉପବାସ ରହିବେ। ଉପବାସ ରହିଲେ କଣ ହବ? ଶରୀରଟା ଖରାପ ହେଇଯିବ, କାହାର ଡାଇବେଟିସ୍ ହଉଛି, କାହାର ଗ୍ୟାସ୍ ହଉଛି, ତେଣୁ ଡେରିରେ ଖାଉଛନ୍ତି, ଠିକ ଭାବରେ କେୟାର ନେଉନାହାନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କଣ କଲେ ନା ତାକୁ ବୁଝେଇବାକୁ ଚେଷ୍ଟା କଲେ, ତାକୁ ଜଣେଇବାକୁ ଚେଷ୍ଟା କଲେ ଏବଂ କହିବାକୁ ଚେଷ୍ଟା କଲେ ଯେ ଯେ ଏମିତି ସାଧନା ହେଇପାରିବ ନାହିଁ, ତେଣୁ ତାକୁ ଏମିତି ହେଇପାରିବ ନାହିଁ। ଏଥିପାଇଁ ଶରୀରଟାକୁ ଆମକୁ କଣ କରିବାକୁ ପଡିବ? ଶରୀରଟାକୁ ଆମକୁ ସଜାଡ଼ିବାକୁ ପଡିବ। କାର୍ଯ୍ୟ ସେ ଯୋଉ କାର୍ଯ୍ୟ ବା ସାଧା ଶରୀର ବା ପାଥୟତ ବୋଲିକି ଯୋଉ ଜିନିଷ ଥିଲା, ତାକୁ ବଦଳେଇ ଦେଇକରି କହିଲେ ଶରୀରଟା ହଉଛି ମୁଖ୍ୟ ଅଂଶ, ଆୟୁଧ, ବେଶ। ଯଦି ତାହା ଯଦି ଠିକ ନ ରହିବ, ତାହେଲେ ଆପଣ ସାଧନା କରିପାରିବେ ନାହିଁ। ତେଣୁ ଉପବାସ କରିବା କଥା, ଉପବାସ ରହିବା କଥା। କିନ୍ତୁ ଶ୍ରୀ ଅରବିନ୍ଦ ଆମେ ଜାଣିଲେ, ଆପଣମାନେ ବୁଝିଛନ୍ତି, ଉପବସ୍ୟତି ଇତି ଉପବାସ। ଉପବାସ ମାନେ ଭଗବାନଙ୍କ ସହିତ ବାସ କରିବା, ଅବସ୍ଥାନ କରିବା। ଭଗବାନଙ୍କ ସହିତ ବାସ କରିବା ମାନେ କଣ? ଉପାସ ରହିକି ଡାକିବା କିଛି ଅସୁବିଧା ଅଛି? ଭଗବାନଙ୍କ ଚାହିଁଛନ୍ତି ତମକୁ ଉପାସ ରହିକି ଖାଇବା କାମ କରିବା ପାଇଁ। ତେଣୁ ଯୋଉଟା ତମକୁ ସୁଇଟେବୁଲ ହବ, ସେଇଥିପାଇଁ କଣ କଲେ ନା ସେମାନେ ସାଧନା କଲେ। ସେଥିପାଇଁ ଶ୍ରୀ ଅରବିନ୍ଦ ଏଠି କହିଲେ କଣ? ଦେହର ସମସ୍ତ ଅଙ୍ଗର ଶାରୀରିକ ପୁଷ୍ଟି ଏବଂ ସୁସଙ୍ଗତି। All problems of existence are essentially the problems of harmony. ଅସଙ୍ଗତି ଯୋଉଠି ଅଛି, ରୋଗ ସେଇଠି ତିଆରି ହବ। ରୋଗ କୋଉଠି ବାହାରେ ନଥାଏ। ରୋଗଟା ଥାଏ କୋଉଠି ନା ବିଭିନ୍ନ unbalance between different parts of the body. ଶରୀରର ଯୋଉ ବିଭିନ୍ନ ସତ୍ତା ଅଛି, ତା ଭିତରେ ଯୋଉ ଅସଙ୍ଗତି, ସେଇ ଅସଙ୍ଗତିରୁ କଣ ହଉଛି ନା ରୋଗ ତିଆରି ହଉଛି। ଯେକୌଣସି କଣ ନାହିଁ, ବିଭିନ୍ନ ସତ୍ତାର ଆମ ଭିତରେ ଅସଙ୍ଗତି ରହୁଛି। ତେଣୁ ଇଏ କଣ କଲା, ଏଜୁକେସନ, ଫିଜିକାଲ ଏଜୁକେସନ କଥା କହିଲେ ସେତେବେଳେ କଣ ହବ ନା ପୁଷ୍ଟି ଏବଂ ସୁସଙ୍ଗତି। ତୃତୀୟରେ ମା ପୁଣି କହୁଛନ୍ତି, ଦେହର କେଉଁଠି ବିକୃତି ଥିଲେ ତାର ସଂଶୋଧନ। ସବୁ ଗୁଡାକ ସବୁ ଠିକ ଠାକ ଭିତରେ ନଥାଏ। ତେଣୁ ବିକୃତି କେତେବେଳେ ଆସିବ, ବିଭିନ୍ନ କାରଣ ପାଇଁ ବିକୃତି ଆସେ। ସେ ବିକୃତି ଯଦି ଆପଣ ଦେଖୁଛନ୍ତି, ତାକୁ କେମିତି ସଂଶୋଧନ କରିବେ ସେଇଟା କହନ୍ତୁ। ବିକୃତିଟା ଫେରତ ରହିବ, ତାକୁ ସଂଶୋଧନ କରିବାକୁ ପଡିବ। ତେଣୁ ବିଭିନ୍ନ ପ୍ରକାର ମେଥଡ, ଖାଦ୍ୟ ଖାଇବେ, ଏକ୍ସରସାଇଜ କରିବେ, ବିଭିନ୍ନ ପ୍ରକାର ଯତ୍ନ ନେବେ, ନିଜକୁ କେୟାର ନେବେ, ବିଭିନ୍ନ ପ୍ରକାର କଥା କହିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଡିଟେଲ ଆଲୋଚନା କରୁନି, କେବଳ ଆପଣଙ୍କୁ କେବଳ ଗୋଟେ ଝଲକ ଦଉଛି ପ୍ରାଣିକ ଶିକ୍ଷା। ତେଣୁ ପ୍ରାଣିକ ଶିକ୍ଷା କରିବାକୁ ହଉଛି ମା କହୁଛନ୍ତି ସବୁଠାରୁ ବେଶୀ ଦରକାର, କାରଣ ପ୍ରାଣର ଗୋଟେ ଶିକ୍ଷା ନିହାତି ଦରକାର। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, vital is a good servant but a bad teacher. ତାକୁ ଯଦି ଆପଣ ଚାକର କରିକିରି କାମରେ ଲଗେଇବେ, ଗୋଟେ ଇନଷ୍ଟ୍ରୁମେଣ୍ଟ କରିଦେବେ, ସେ ବହୁତ କାମ କରିବ। ଯଦି ତାକୁ ମାଲିକ କରିକିରି ବସେଇଦେବେ, ସେ କଣ କରିବ ନା ଆପଣଙ୍କୁ ବର୍ବାଦ କରିଦେବ, ବ୍ୟାଡ ମାଷ୍ଟର। ତେଣୁ ଯେପର୍ଯ୍ୟନ୍ତ ଗୁଡ ସର୍ଭାଣ୍ଟ, ଚାକର କରିକି ରଖିବେ, ତାକୁ କାମରେ ଇନଷ୍ଟ୍ରୁମେଣ୍ଟ କରିଦେବେ, ସିଏ ଆପଣଙ୍କୁ ଭଲ ସହାୟତା କରିବ, କିନ୍ତୁ ତାକୁ କେବେ କଣ କରିବେ ନା ମାଷ୍ଟର କରିବେ ନାହିଁ। ତେଣୁ ଯୋଉ ପ୍ରାଣିକ ଶିକ୍ଷା କରିବା ନିହାତି ଦରକାର, କିନ୍ତୁ ଏ ଶିକ୍ଷା ଗୋଟିଏ ସୁନିୟନ୍ତ୍ରିତ ପଦ୍ଧତି ଅନୁସାରେ କାମ କଣ ହଉଛନ୍ତି, ତାକୁ ଦିଆଯାଏ ନାହିଁ। କିଛି ନା କିଛି ତ ହଉଛି, ଗୋଟେ ପ୍ରକାର ତ ଦିଆଯାଉଛି, କିନ୍ତୁ କଣ୍ଟ୍ରୋଲଡ ୱେରେ ସିଷ୍ଟମେଟିକାଲି ଏ ଜିନିଷ କରାଯାଉନାହିଁ। ତାର କାରଣ ହଉଛି ଏ ସମ୍ବନ୍ଧରେ ଆମ ମାନଙ୍କର ଧାରଣା ହିଁ କମ। ଏଇ ଯୋଉ ଆମର ଯୋଉ ଧାରଣା ଅଛି, ଯୋଉ କନସେପ୍ଟ, ତେଣୁ କଣ କରିବାକୁ ପଡିବ? ଆମର ଭାଇଟାଲଟା ବହୁତ କିଛି କାମ କରିଦେବ। ସେଥିପାଇଁ କହୁଛି, ଇମୋସନଟା କଣ୍ଟ୍ରୋଲ କରିବା ଦରକାର ନୁହେଁ। ଇମୋସନକୁ କେମିତି ପ୍ରପରଲି ଚ୍ୟାନେଲାଇଜ କରିବେ, କେମିତି ତାକୁ ରୂପାନ୍ତର କରିବେ ସେଇ ଜିନିଷ, କାରଣ ସେ ଆପଣଙ୍କୁ ଉପରକୁ ନବ, ଉର୍ଦ୍ଧ୍ୱମୁଖୀ କରିବ। ସେଇଥିପାଇଁ କହୁଛନ୍ତି ଏଥିପାଇଁ ଦରକାର କଣ ହଉଛନ୍ତି ଅସୀମ ଧୈର୍ଯ୍ୟ, ପ୍ରବଳ ଇଚ୍ଛା ଶକ୍ତି। ଏ ଜିନିଷ ଅଛି, ଗୋଟେ ସମସ୍ତଙ୍କର ହଉଛି, ସବୁ ଚାଲିଛି ଆମ, ତେଣୁ ତାରି ଭିତରେ ଆମେ ରହୁଛୁ। ତେଣୁ ଯୋଉ କହୁଛନ୍ତି ସୁଖୀ ହେବାର ଆଦର୍ଶ ହଉଛି ଭୁଲ। କୌଣସି ଜିନିଷ ସୁଖୀ ବୋଲିକିରି ଜିନିଷ ଏଠି ରିଲେଟିଭ ଟର୍ମ। ଜଣେ କହୁଛି ମୁଁ ସୁଖୀ, ସୁଖୀ ମାନେ କଣ? ଯାହାର ସୁଖ ଅଛି ସୁଖୀ। ସୁଖ ମାନେ କଣ ସେମାନେ ବୁଝି ନାହାନ୍ତି। ତେଣୁ ଏଇ ଯୋଉ ଆଦର୍ଶ ଅଛି, ଏଇ ଜିନିଷଟା ହିଁ ହଉଛି ଭୁଲ। ତେଣୁ କଣ ହଉଛି, ଜୀବନର ଅସଲ ସତ୍ୟର ଗୋଟିଏ ଇଏ ହଉଛି ବିକୃତି ମାତ୍ର। ଆମେ ଯାହାକୁ ସୁଖ, ଆମେ ଯୋଉ ଆମ ରାସ୍ତାରେ ବସିଛୁ, ସେଟା ପ୍ରକୃତରେ ସୁଖ ନୁହଁ, ପ୍ରକୃତରେ ସୁଖ ନୁହଁ। ମନେ କରନ୍ତୁ, ଏକ୍ଜାମ୍ପଲ ଦଉଛି, ଆପଣଙ୍କର ଘର ପାଖରେ ପାହାଡ ଅଛି, ତାର ମଧ୍ୟ ପ୍ରଶାନ୍ତି ଅଛି, ତାର ମଧ୍ୟ ଆହ୍ୱାନ ଅଛି, ତାର ମଧ୍ୟ ଆକର୍ଷଣ ଅଛି। କିନ୍ତୁ ଆମେ କଣ କରିଛୁ, ସେଥିରୁ ବାହାରି ଯାଇକିରି କଣ କରୁଛୁ ନା ଉଟି ଯିବୁ, କୋଡାଇକେନାଲ ଯିବୁ, ମୁନ୍ନାର ଯିବୁ, ସେଠି ଯାଇକି ଶୈଳ ନିବାସରେ ଆମେ ବସିବୁ, କିନ୍ତୁ ଘର ପାଖରେ ମୋର ଅଛି, ମୁଁ ତାକୁ ନେଗ୍ଲେକ୍ଟ କରିବି। ଚିନ୍ତା କରି ଦେଖନ୍ତୁ, ମୋରି ପାଖରେ ମୋର ସୁନ୍ଦର ସ୍ତ୍ରୀ ଅଛି, ସିଏ ତାର ଜୀବନକୁ ବାଜି ଲଗେଇ ଦେଇକରି ମୋତେ କେମିତି ବଞ୍ଚେଇ ରଖିଛି। କିନ୍ତୁ ଆମେ କଣ କରିଛୁ ନା ବିଷ୍ଣୁ ଦାସ ଯେମିତି ଅନୁସୟାକୁ ଛାଡିକରି ଲକ୍ଷେ ହୀରା ପଛରେ ଗୋଡଉଥିଲା, ଠିକ ସେଇଭଳିଆ ଅବସ୍ଥା। କିନ୍ତୁ ଲକ୍ଷେ ହୀରା ବିଷ୍ଣୁ ଦାସଙ୍କର ଆଖି ଖୋଲିଦେଲା, କହିଲା କଣ ନା ଦିଟା ପ୍ରକାର ପାଣି ଅଛି, ଗୋଟେ ହଉଛି ସୁମିଷ୍ଟ ଜଳ, ସୁଶୀତଳ ଜଳ, ଯିଏକି ତୃଷା ହରଣ କରେ। ଆଉ ଗୋଟେ ହଉଛି କଣ? ଗୋଟେ ହଉଛି ସୁଶୀତଳ ଜଳ, ଯିଏକି ତୃଷା ହରଣ କରେ। ଦ୍ୱିତୀୟ ପ୍ରକାର ଜଳ ହଉଛି କଣ ନା ଦ୍ୱିତୀୟ ପ୍ରକାର ଜଳ ହଉଛି ସୁମିଷ୍ଟ ଜଳ, ତାକୁ ପିଇଦେଲା ମାନେ କଣ ହବ? ତୃଷାଟା ବଢିଯାଏ। ତେଣୁ ତାକୁ କୁହ, ତୋର କଣ ତୃଷାଟା ହରଣ ହବା ଦରକାର ନା ତୃଷାଟା ଦ୍ୱିଗୁଣିତ ହବା ଦରକାର? ଯେତେବେଳେ ପଚାରିଲା, ବିଶୁଦ୍ଧ ସେତେବେଳେ ପର୍ଯ୍ୟନ୍ତ କିଛି ବୁଝିପାରୁନାହିଁ। କହୁଛି କଣ, ମୋର ତୃଷାଟା ହରଣ ହବା ଦରକାର। ତୃଷାଟା ଯଦି ହରଣ ହବାର ହବ, ତାହେଲେ ସୁଶୀତଳ ପାଣି ପିଇ, ମିଠା ପାଣି ପିଇନା। ତେଣୁ ସୁଶୀତଳ ପାଣି ପିଇବ, କେମିତି ପିଇବି, କେମିତି କଣ ତା ଭିତରକୁ ଯିବି, ତା ଭିତରେ ଗ୍ରହଣ କରିବି? ସେତେବେଳେ ତାକୁ କହୁଛନ୍ତି କଣ ନା, ମୁଁ ହଉଛି ସୁମିଷ୍ଟ ପାଣି, ଯାହାକୁ ପାଇଲେ ତୃଷାଟା ହରଣ ହବ ନା ବରଂ ତୃଷାଟା ବୃଦ୍ଧି ହେଇକି ରହିବ। କିନ୍ତୁ ତୋର ସ୍ତ୍ରୀ ହଉଛି ସତୀ ଅନସୂୟା, ସିଏ ହଉଛି କଣ ନା ସୁଶୀତଳ ପାଣି, ଯାହାର ସ୍ପର୍ଶରେ କଣ ହବ, ତୃଷାଟା ଚାଲିଯିବ। ଏଇ ଜିନିଷ ଆମେ ଜାଣିନୁ, ସୁଖର ସଂଜ୍ଞା ଜାଣିନୁ, କିନ୍ତୁ ସୁଖ ପଛରେ ଗୋଡଉଛୁ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ତାର ପରବର୍ତ୍ତୀ ଅବସ୍ଥାରେ ମାନସିକ ଶିକ୍ଷା, ଯୋଉଟା କି ନର୍ମାଲି ଆମେ ପଢୁଛୁ, ମାନସିକ ଶିକ୍ଷା ଆମେ ଯାହାକୁ କରୁଛୁ। ତେଣୁ ତାକୁ ମା କହୁଛନ୍ତି, ଜୀବନକୁ ଉଚ୍ଚସ୍ତରକୁ ଉନ୍ନୀତ କରିବାକୁ ହେଲେ ମନର ଶିକ୍ଷା ପାଞ୍ଚଟି ପ୍ରଧାନ ଦିଗରୁ ବିଚାର କରିବା ଦରକାର। ମାନସିକ ଶିକ୍ଷା ନର୍ମାଲି ଆମେ ପଢୁଛୁ, ଆମ୍ଭମାନଙ୍କ ମଧ୍ୟରେ ସବୁଠାରୁ ବେଶୀ ପ୍ରଚଳିତ। ନର୍ମାଲି ଘୋଷୁଛୁ, ପଢୁଛୁ, ଲାଇବ୍ରେରୀରେ ଯାଉଛୁ, କଲେଜକୁ ଯାଉଛୁ, ତ ଜେନେରାଲି ଆମେ ସେଇଆ। ଯଦି ତା ଭିତରେ ପ୍ରାୟ ଅନେକ ଭୁଲ ରହିଥାଏ। ପିଲାମାନଙ୍କୁ ଖୁବ କଡା ଶାସନରେ ରଖିକିରି ଏଇଆ ପଢିବାକୁ ପଡିବ, ଟ୍ୟୁସନ ଯିବାକୁ ପଡିବ, ଏମିତି କରିବ, ଯୋଉ ଜିନିଷ ତାରି ଭିତରେ ଯାଉଛୁ। ଅନେକ ପ୍ରକାର ବିଦ୍ୟାର ବୋଝ ତାଙ୍କ ଉପରେ ଲଦି ଦଉଛୁ। ପିଲାଟା ହଉଛି 10 କେଜି, ତାର ବହି ହଉଛି 15 କେଜି, କେମିତି ସେ ନବ ଚିନ୍ତା କରି ଦେଖ। ଗେଟ୍ ବି ଠିକ ଅଛି, ଆପଣ ତାକୁ ଯିବେ, ଗେଟ୍ ଛାଡ଼ି ଦେଇକି ଆସିବେ। 10 କିଲୋର ବହି, 10 କେଜି ଓଜନର ପିଲାଟାଏ 8 କେଜି ଓଜନର ବହିଟା ବୋହିବ। ତାକୁ ଆପଣ ଗାଡ଼ିରେ ନେଇକରି ହୁଏତ ଗେଟ୍ ପାଖରେ ଛାଡ଼ିଦେବେ, କିନ୍ତୁ ଗେଟ୍ ପାଖରୁ ସେ ଯେତେବେଳେ ସ୍କୁଲକୁ ଦୋତଲା ଉପରେ, ତିନିତଲା ଉପରେ ସ୍କୁଲକୁ ଯିବ, ତାକୁ ସେ କେମିତି ବୋହିକିରି ଯିବ ତାହା ଜାଣନ୍ତି ନାହିଁ। କିନ୍ତୁ ଆପଣ କଣ କରନ୍ତି, ଏଜୁକେସନକୁ ଆମେ ନିଜର ମୁଖ୍ୟ ଅଙ୍ଗ ବୋଲି ଭାବି। ପିଲାଟାର ଦେହ ଖରାପ ହେଇଛି, ସେ ହସ୍ପିଟାଲାଇଜ, କିନ୍ତୁ ସେପଟରେ ହୋମୱାର୍କ ଆସୁଛି, ତାକୁ କରିବାକୁ ପଡିବ। ପିଲାଟା ଉଠି ପାରୁନି, ଜ୍ୱରରେ ପଡିଛି, କିନ୍ତୁ ତାକୁ ହୋମୱାର୍କ ନ କଲା ମାନେ ତାର ପରୀକ୍ଷା ଖରାପ ହେଇଯିବ। ତେଣୁ ଏଇ ସବୁ ଜିନିଷ ପାଇଁ ଆମେ ମେଣ୍ଟାଲ ଏଜୁକେସନକୁ ମଧ୍ୟ କଣ କରୁଛୁ ନା ତଥାପି ମଧ୍ୟ ମୁଖ୍ୟ ଅଙ୍ଗ ରଖୁଛୁ। କିନ୍ତୁ ମା କହୁଛନ୍ତି, ଏଇ ଯୋଉ ପ୍ରଧାନ ଦିଗ, ପାଞ୍ଚଟି ପ୍ରଧାନ ଦିଗରେ ଆମେ ଭାବିବା। ପ୍ରଥମେ ହଉଛି କଣ? ଏକାଗ୍ରତା ଏବଂ ମନୋନିବେଶର ଶକ୍ତି ଯହିଁରେ ବଢେ, ସେଇ ପାଠ ପଢିବେ, ସେଇଆକୁ କରିବେ। ନର୍ମାଲି ଆମେ ଏତେ ବାଟ ଗଲା ପରେ ବି ଇଣ୍ଟିଗ୍ରାଲ ଏଜୁକେସନର ଏତେ ବି ପ୍ରସ୍ତାର ପ୍ରଭାବ ମାନେ ପ୍ରସାର ହେଲା ପରେ ବି, ମୁଁ ବି ମଧ୍ୟ ଯୋଉଠି ବସିଛି ବର୍ତ୍ତମାନ ବସି କ୍ଲାସ ନଉଛି, ସିଏ ହଉଛି ଗୋଟେ ଇଣ୍ଟିଗ୍ରାଲ ଏଜୁକେସନ ସେଣ୍ଟର। ନଈ ବୈତରଣୀ ନଦୀର ସେପଟରେ ଗୋଟେ ଇଣ୍ଟିଗ୍ରାଲ ସ୍କୁଲ ଅଛି ବନ୍ଦାଳରେ, ବୈତରଣୀ ନଦୀର କୂଳରେ ଏପଟରେ ମଧ୍ୟ ଗୋଟେ ସ୍କୁଲ ଅଛି ଧୁଲାକାପାଟଣା, ଯୋଉଥିରେ ମୁଁ ଆସିଛି। କିଛି ଦିନ ଗଲା ପୂର୍ବରୁ 26 ତାରିଖରେ ମୁଁ ସେଇ ବନ୍ଦାଳରେ ଥିଲି, ଏପଟକୁ ବୁଲିବାକୁ ଆସିଥିଲି। ଆଜି ଏଠି ପ୍ରୋଗ୍ରାମ କରୁଛି, ସେପଟକୁ ମଧ୍ୟ ସେପଟ ଗାଁକୁ ନଦୀ ପାର ହେଇକରି ମୁଁ ସେପଟକୁ ଯାଇଥିଲି। ତେଣୁ ଇଏ ସବୁ ଜିନିଷ ଅଛି, କୁଆଡେ କିଛି ନାହିଁ। କିନ୍ତୁ ପ୍ରକୃତରେ ଆମେ ଇଣ୍ଟିଗ୍ରାଲ ଏଜୁକେସନ କରୁଛୁ ନା କେବଳ ଘରେ ଆସିକିରି କରୁଛୁ? ତାର ଯୋଉ ମେଣ୍ଟାଲ ଏଜୁକେସନର ପାଞ୍ଚଟା ଦିଗ ପ୍ରତି କନସେନ୍ଟ୍ରେଟ କରିବା ପାଇଁ ଶ୍ରୀ ଅରବିନ୍ଦ କହିଲେ, ଏକାଗ୍ରତା ଏବଂ ମନୋନିବେଶର ଶକ୍ତି, କନସେନ୍ଟ୍ରେସନ ଯହିଁରେ ବଢେ। ଆମ ପାଠରେ ସେଇଆ ବଢୁଛି ନା ଖାଲି ଘୋଷି ଘୋଷିକିରି ମନେ ରଖିକିରି ଆମେ ଯାଉଛୁ? ସେକେଣ୍ଡ କଣ୍ଡିସନ ହଉଛି ମନର ଯୋଉ ଯହିଁରେ ବିସ୍ତାର ହୁଏ। ମନର କୋଉଥିରେ ବିସ୍ତାର ହଉଛି? ନୋଟ ତ ସାର୍ ଦେଇ ଦେଇଛନ୍ତି, ମୁଁ ତାକୁ ଘୋଷି ଦେଇକି ଯାଉଛି। ଯଦି ତାକୁ ଘୋଷି ନ ଦେଇକିରି ଯାଉଛି, ତାହେଲେ କଣ କରୁଛି ନା କପି ଦେଇକିରି ଚାଲି ଯାଉଛି, କପି ନେଇକିରି ଚାଲି ଯାଉଛି। ଏଥିରେ କୋଉ ବିସ୍ତାର ହଉଛି? ଆମେ କୋଉ ବିସ୍ତାର କଥା କହୁଛୁ? ମନର ଯହିଁରେ ବିସ୍ତାର ହୁଏ ଏବଂ ବୈଚିତ୍ର୍ୟ ଏବଂ ଐଶ୍ୱର୍ଯ୍ୟ ଯୋଉଥିରେ ବଢେ। କୋଉଥିରେ? ଆମେ ଯୋଉ ପାଠ ପଢୁଛେ ସେଥିରେ ବଢୁଛି। ସେଇଥିପାଇଁ ଶ୍ରୀ ଅରବିନ୍ଦ ମାଙ୍କର ଯୋଉ ଚମତ୍କାର ଅବଜରଭେସନ ଆପଣ କହିଲେ, "We are not here to repeat what others have done." ଅନ୍ୟମାନେ ଯାହା କରିଛନ୍ତି ଆମେ ତାର ପୁନରାବୃତ୍ତି କରିବାକୁ ଆସିନୁ। ତେଣୁ କେହି ଜଣେ କହିବ, ହଁ, ଟିକେ ତାଠାରୁ ଭଲ କରିବାକୁ ଆସିଥିବ ଆଉ କଣ? Not even a little better, ତାଠାରୁ ଆଉ ଟିକେ ଭଲ କରିବାକୁ ଆସିନୁ। ତାପରେ କେହି ଜଣେ ପଚାରିବ, ତାହେଲେ କଣ ସେମାନେ କରିପାରିଲେ ନା ତମେ କଣ କରିବ? କାହିଁ କରିବ? ସେମାନେ କାହିଁ କରିପାରିଲେ ନା? ଆଜି ପର୍ଯ୍ୟନ୍ତ ଏଜୁକେସନ ଏତେ ପୁରୋଧା ଥିଲେ, ସେମାନେ କାହିଁ କରିପାରିଲେ ନା ତମେ କାହିଁ କରିବାକୁ ଆସିବ? ତାପରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, because they don't have the idea that it can be done. ଏଇ ଜିନିଷଟା ସମ୍ଭବ, କରାଯାଇ ପାରିବ, ଏଭଳିଆ ଉପଲବ୍ଧି, ଏଭଳିଆ ଇଚ୍ଛା ତାଙ୍କ ପାଖରେ ନଥିଲା। ତେଣୁ ତାପରେ କେହି ଜଣେ ପଚାରିବ, ଆଚ୍ଛା, ଯଦି ସେମାନଙ୍କର ନଥିଲା, ତମ ପାଖରେ ଅଛି, ଠିକ ନଥିଲା ଆମେ ଆସିଥାନ୍ତୁ କାହିଁକି? ତାହେଲେ ତମେ କଣ କରିବାକୁ ଆସିଛ, ଗୋଟିଏ ଲାଇନରେ ମତେ କହିଲ ନା। We are here to open the doors of the future for those who belongs to the future. କଣ କରିବାକୁ ଆସିଛ? Open the doors of the future. ଭବିଷ୍ୟତର ଦ୍ୱାରଟାକୁ ଆମେ କଣ କରୁଛୁ ନା ଖୋଲିବାକୁ ଆସିଛୁ। କାହା ପାଇଁ ଖୋଲିବାକୁ ଆସିଛ ନା ସେଇମାନଙ୍କ ପାଇଁ ଖୋଲିବାକୁ ଆସିଛ ନା କୋଉମାନେ ସେମାନେ?
Those who belongs to the future, ସେମାନେ ଭବିଷ୍ୟତର। କିନ୍ତୁ ମୁଁ ତ ମୋ ପୁଅ, ମୋ ଝିଅ, ମୋ ମାନେ ପିଲା ବୋଲିକି ମୁଁ ତାକୁ ମାଡ଼ି ବସିଛି। ମୋ ପୁତୁରା, ମୋ ଝିଆରୀ, ସିଏ ବର୍ତ୍ତମାନର, ମୋରି ପାଇଁ ପଢିବ, ଚାକିରି କରିବ, ମତେ କଣ କରିବ ନା ପୋଷିବ, ବଡ ଲୋକ ହବ। ମୁଁ ତା ଭିତରେ କଣ କରିବି ନା ଛାତି କଲର ଦେଖି ବୁଲିବି ଯେ ମୋ ପୁଅ ଯାଇ ଆମେରିକାରେ ଅଛି, କି ମୋ ପୁଅ OAS qualify କଲା, କି PO ପାଇଲା। ମୁଁ ସେଇ ଜିନିଷ କରିବାକୁ ଆସିଛି। କହିଲା ସେ ଜିନିଷ ନାହିଁ। ଯୋଉମାନଙ୍କ ପାଇଁ, ଯୋଉମାନେ ଭବିଷ୍ୟତର, ସେଇ ଭବିଷ୍ୟତର ସନ୍ତାନ ଯାହା ପାଇଁ କଣ ହେଇଛି ନା ଯୋଉ କବାଟଟା ବନ୍ଦ ହେଇଛି, ସେଇ ବନ୍ଦ କବାଟଟାକୁ ଖୋଲିଦେବା ପାଇଁ ଆମେ ଆସି ପହଞ୍ଚିଛୁ। ତେଣୁ ମା ତିନି ପ୍ରକାର କଥା, ତାହାର ଯେପରି ଗୋଟିଏ ଚୂଡ଼ାନ୍ତ ଆଦର୍ଶ ବା ଲକ୍ଷ୍ୟ ରହେ। ଯୋଉ ପିଲାଟା ଯେ ମେଣ୍ଟାଲ ଏଜୁକେସନ, ତ ଲକ୍ଷ୍ୟ କଣ? ମୁଁ ପ୍ରତି ମୁହୂର୍ତ୍ତରେ ଲକ୍ଷ୍ୟ ବଦଳି ବଦଳି ଚାଲିଛି, କୌଣସି ଲକ୍ଷ୍ୟ ତାର କନଷ୍ଟାଣ୍ଟ ନୁହେଁ। ଲକ୍ଷ୍ୟ ଗୋଟେ ଚୂଡ଼ାନ୍ତ ଶେଷ ଲକ୍ଷ୍ୟ। ଲକ୍ଷ୍ୟ ହଉଛି କଣ? ପରଫେକ୍ସନ, ଯାହା କହିଲେ ପୂର୍ଣ୍ଣତା। ଆମେ ଯୋଉ ପାଠ ପଢୁଛେ, ସେଥିରେ କଣ ପୂର୍ଣ୍ଣତା ଆମକୁ ପ୍ରାପ୍ତ ହଉଛି? କେବେ ଭାବିଲେ କଣ ପାଠ ପଢୁଛୁ? ବହୁ କଷ୍ଟରେ ଘୋଷିକି ଆସିକି ଯାଇକି ପଢିକି ରହୁଛୁ, ତାପରେ ଗୋଟେ ଚାକିରି ହଉଛି, ଦିନ ରାତି କଣ କରୁଛୁ ନା ତାରି ଭିତରେ ସେଇ ଯୋଉ ଚାକିରି ଭିତରେ ରହିକିରି ପୁଣି କରୁଛୁ ଘର କାର୍ଯ୍ୟ, ଇଆଡୁ ସିଆଡୁ, ଏମିତି ପ୍ରେସର ରହି ଲାଷ୍ଟକୁ କିଏ କୋଉଠି ସୁଇସାଇଡ କରୁଛନ୍ତି, କିଏ ପାଗଳ ହେଇଯାଉଛନ୍ତି, ଏଇଭଳିଆ ହଉଛି। କୋଉ ଚୂଡ଼ାନ୍ତ ଲକ୍ଷ୍ୟ କଣ? ଲକ୍ଷ୍ୟ ହଉଛି କଣ ନା perfection. Success not our goal. ସଫଳତା ପଛରେ ଆମେ ଯାଇନୁ। ଆମର ଲକ୍ଷ୍ୟ ହଉଛି କଣ ନା ଲକ୍ଷ୍ୟ ହଉଛି ପୂର୍ଣ୍ଣତା। ତେଣୁ ସେଇ ଯୋଉ ଚୂଡ଼ାନ୍ତ ଲକ୍ଷ୍ୟ ଏବଂ ଆଦର୍ଶ ଆମର ରହୁ। 4 ନମ୍ବର ପଏଣ୍ଟରେ କହୁଛନ୍ତି ମେଣ୍ଟାଲ ଏଡୁକେସନର ଚିନ୍ତା ନିୟନ୍ତ୍ରିତ କରିବାକୁ ଏବଂ କଣ ହଉଛନ୍ତି ଅକାମୀ ଚିନ୍ତାକୁ ବର୍ଜନ କରିବାକୁ ଶିକ୍ଷା। ଯୋଉ କାମ ଗୁଡାକ ନାହିଁ, ଅଯଥା ତାକୁ କାହିଁକି, ଘରେ ତ କିଛି ନାହିଁ, ଗୁଡ଼ାଏ ଜିନିଷ ଆଡୁ ସାଡୁ ପଡିଛି, ତାକୁ ଯୋଉଟା କି ଆପଣଙ୍କ ଜୀବନରେ କେବେ କାମ ଲାଗିବନି, ତାକୁ କାହିଁକି ତାକୁ ଜଗିକରି ବସିଛନ୍ତି? କିଛି ଦିନ ପୂର୍ବରୁ ଗୁଡ଼ାଏ ଖଣ୍ଡ ରୁଲ ଥିଲା, ଲ ଥିଲା, ଯୋଉ ଲ ଗୁଡାକ ଜୀବନରେ କିଛି କାମରେ ଲାଗୁନଥିଲା, ତାକୁ କଣ କଲେ ନା ଫୋପାଡ଼ି ଦେଲେ, କାଟିକି ଫୋପାଡ଼ି ଦିଆଗଲା। ସେଇଭଳିଆ କହୁଛନ୍ତି ନିୟନ୍ତ୍ରିତ କରିବାକୁ ପଡିବ, ଚିନ୍ତାକୁ ନିୟନ୍ତ୍ରିତ କରିବ, ଆଉ ଯୋଉଗୁଡା ଅକାମୀ, ଯୋଉଗୁଡା କାମରେ ଲାଗୁନି, ତାକୁ ସାଙ୍ଗେ ସାଙ୍ଗେ କଣ କରିବେ ନା ଫୋପାଡ଼ି ଦେବେ। କାରଣ ରହିଲେ ଆପଣଙ୍କୁ କ୍ଷତି କରୁଛି, ଆପଣଙ୍କ ଧ୍ୟାନଟା ସେଇ କଥା। ସତ୍ୟ କୁହ ଇଏ ଗୋଟେ କଷ୍ଟ ଶବ୍ଦ, କିନ୍ତୁ ମିଛ କୁହ ନାହିଁ କହିଲେ ଲୋକ ପିଲା ବେଶୀ ଆକର୍ଷିତ ହଉଛନ୍ତି। କାହିଁକି ବେଶୀ ଆକର୍ଷିତ ହଉଛନ୍ତି? କାରଣ ସେମାନେ କହୁଛନ୍ତି ଆଗେ ଜାଣିବାକୁ ଚାହୁଁଛନ୍ତି ଇଏ ମିଛଟା କଣ, ମୁଁ ଆଗେ ଜାଣେ, ତେଣୁ ତା ପ୍ରତି ଚାଲି ଯାଉଛନ୍ତି। ପଞ୍ଚମ କଥା କହୁଛନ୍ତି ମନକୁ ଯେପରି ସମ୍ପୂର୍ଣ୍ଣ ନୀରବ କରିବାକୁ ଶିକ୍ଷା ଦିଆଯାଏ। କୋଉ ଏଜୁକେସନ ଆପଣ ସ୍କୁଲକୁ ଯାଉଛନ୍ତି, କୋଉଠି 5 ମିନିଟ ପର୍ଯ୍ୟନ୍ତ ଆପଣଙ୍କୁ ପ୍ଲେ ଗ୍ରାଉଣ୍ଡ ନଉଛନ୍ତି, ପ୍ରେୟାର କରୁଛନ୍ତି। ଆଜିକାଲି ଯୋଉ ପ୍ରେୟାର ହଉଛି, ପ୍ଲେ ଆଗରୁ ଥିଲା ପ୍ରେୟାର କ୍ଲାସ ହଉଥିଲା ଗୋଟେ ପଡିଆରେ, ସମସ୍ତେ ଯାଉଥିଲେ, ଲାଇନ କରି ଠିଆ ହଉଥିଲେ, ଗୋଟେ ପ୍ରାର୍ଥନା ହଉଥିଲା। ବର୍ତ୍ତମାନ ପ୍ରେୟାର କ୍ଲାସ ନାହିଁ। ସେ କଣ ହଉଛି ନା ତୁମେ ରୁମରେ ଯୋଉଠି ବସିଛ ସେଇଠି କଣ କରୁଛ, ଗୋଟେ ବାଜା ମାନେ ଇଏ ବାଜି ଯାଉଛି, ମାଇକ୍ରୋଫୋନ ରେକର୍ଡିଂ ବାଜି ଯାଉଛି, ଚାରିଆଡକୁ ତାର କନେକ୍ସନ ଅଛି ସବୁ ରୁମକୁ। ସେଠୁ ଆପଣ କଣ କରୁଛନ୍ତି, ସେଇଠି ଯିଏ ଅଛନ୍ତି ସେଇଠି ଟିକେ ଠିଆ ହେଇଛନ୍ତି, ଧ୍ୟାନ କରୁଛନ୍ତି। ସେ କଣ ବୁଝୁଛି? କହିଲା ଟିଭି ଦେଖୁଛି ଯେମିତି ବସିକି ଘର ଭିତରେ ବସିକି ଏମିତି ସେମିତି କରୁଛି। ତାର ପ୍ରେୟାର କ୍ଲାସଟା ବାହାରେ ପଡିଆରେ ଏସବୁ ଜିନିଷ ହଉଥିଲା, ଶିକ୍ଷକମାନେ ଆସି ଠିଆ ହଉଥିଲେ। ଏ ଜିନିଷ ଆଉ ଅଛି। ବଦଳିବା ନାଁରେ ଆମେ ବଦଳୁଛୁ କି ନାହିଁ ମୁଁ କହିପାରିବିନି, କିନ୍ତୁ କଣ ହଉଛି ବଦଳେଇ ପାରୁଛୁ କି ନାହିଁ କହିପାରିବୁନି, କିନ୍ତୁ ବାସ୍ତବରେ କଣ ହଉଛି ଆହୁରି ତଳକୁ ଯାଉଛି। ଇଏ ହଉଛି 3 ନମ୍ବର, ଇଏ ହଉଛି ମନର ଶିକ୍ଷା। ତାପରେ 4 ନମ୍ବର ପାଖକୁ ଯିବା କଣ, ସାଧାରଣ ମାନବ ଚେତନା ଛଡା ମନୁଷ୍ୟ ଭିତରେ ଆହୁରି ଗୋଟେ ଜିନିଷ ଉଚ୍ଚତର ଚେତନା ଅଛି, ସମ୍ଭାବନା ରହିଛି, ହାୟର କନସିୟସନେସ୍ ଆପଣଙ୍କ ଭିତରେ ଅଛି, ହାୟର କନସିୟସନେସ୍ ଅଛି, ଯିଏକି ହଉଛି ଏକ ଦୀପ ଶିଖା, ଯାହାକୁ ଚୈତ୍ୟ ସତ୍ତା ବୋଲିକରି କହୁଛନ୍ତି, ସାଇକିକ ଏଜୁକେସନ ବୋଲିକରି, ଚୈତ୍ୟ ଶିକ୍ଷା ବୋଲିକରି କହୁଛନ୍ତି। ସିଏ କଣ କରୁଛି ନା ଆମରି ସମସ୍ତଙ୍କର କେନ୍ଦ୍ର ଭିତରେ ସେ ଚୈତ୍ୟାଗ୍ନି ଜଳୁଛି। ଚୈତ୍ୟ ଶିକ୍ଷା ଆମେ ବର୍ତ୍ତମାନ ପଢୁଛନ୍ତି ରବିବାର ଦିନ ସନ୍ଧ୍ୟା 5ଟାରୁ 6ଟା ପର୍ଯ୍ୟନ୍ତ ଚୈତିକ ପୂର୍ଣ୍ଣତା 8-10ଟା ଏପିସୋଡ ଆମେ ଏପର୍ଯ୍ୟନ୍ତ ପଢିଲେଣି। ପ୍ରତ୍ୟେକ ରବିବାର ଆମେ ପଢୁଛନ୍ତି। ହୁଏତ ମୁଁ ଭାବୁଛି ଆପଣମାନଙ୍କ ଭିତରେ କେହି କ୍ଲାସ ଆଟେଣ୍ଡ କରୁଥିବେ, ନହେଲେ ୟୁଟ୍ୟୁବ ଦେଖୁଥିବେ। ଚୈତିକ ପୂର୍ଣ୍ଣତା ପ୍ରାୟ 7-8ଟା ଖଣ୍ଡ ଏପିସୋଡ ଗଲାଣି ରବିବାର ଦିନ ସନ୍ଧ୍ୟାବେଳେ, ମୁଁ ଭାବୁଛି ତାକୁ ପଢୁଥିବେ। ଯାହା ହଉ, ତାର ଯେଉଁମାନେ ଏହି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହାନ୍ତି ସେମାନଙ୍କ ପକ୍ଷରେ କେତୋଟି ବିଶେଷ ପଦକ୍ଷେପ ନେବାକୁ ପଡ଼ିପାରେ। କଣ? ପ୍ରଥମ କଥା ହଉଛି ମନୋବୃଦ୍ଧି ଦ୍ୱାରା କେବେ ଆଧ୍ୟାତ୍ମିକ ବିଷୟ ଚିନ୍ତା କରିବେ ନାହିଁ, ବିଚାର କରିବେ ନାହିଁ। କାରଣ ମନର ଗୋଟେ ସୀମା ଅଛି, ମନର ଚିନ୍ତା କରିବାର, ଭାବିବାର ତାର ମଧ୍ୟ ସୀମିତତା ଅଛି। ତେଣୁ ମନ ଦ୍ୱାରା ଆଧ୍ୟାତ୍ମିକ ଶିକ୍ଷାର ବିଚାର କରିବେ ନାହିଁ। ସେକେଣ୍ଡ ହଉଛି କଣ? ସେ ହେଲା ଗୋଟିଏ କଥା। ସେକେଣ୍ଡ କଥା ହଉଛି କଣ, ନିଜର କଣ ହଉଛନ୍ତି ଆରାମ ବା ସୁଖ ସୁବିଧା ଚେଷ୍ଟା ଆଗରେ ଚେଷ୍ଟା ପରିତ୍ୟାଗ କରନ୍ତୁ। ନିଜ ପାଇଁ ବଞ୍ଚିବେ, ନିଜ ସୁଖ ସୁବିଧା ୟାକୁ ଛାଡ଼ନ୍ତୁ, କାରଣ ଆପଣ ସେଥିପାଇଁ ଆସିନାହାନ୍ତି। ପ୍ରତ୍ୟେକ କାମରେ ଆନନ୍ଦ ପାଇବାକୁ ଚେଷ୍ଟା କରନ୍ତୁ ନାହିଁ, ଆନନ୍ଦ ପାଇବା ପାଇଁ କାମ କରନ୍ତୁ ନାହିଁ। ପ୍ରତ୍ୟେକ ଯୋଉ କାମ କରୁଛନ୍ତି ସେଥିରେ କଣ ହଉଛି ନା କିଛି ଆନନ୍ଦ ପାଇବା ପାଇଁ ଚେଷ୍ଟା କରନ୍ତୁ। ଇଏ ହଉଛି ଜିନିଷ। ତେଣୁ କଣ କରିବେ, ନିଜର ଆରାମ ବା ସୁଖ ସୁବିଧାର ଚେଷ୍ଟାରେ କଣ କରନ୍ତୁ ନାହିଁ, ସେଥିରେ ତାକୁ ତ୍ୟାଗ କରିବାକୁ ପଡିବ। ତାପରେ କଣ ହଉଛନ୍ତି, ଯଦି କେବେ ହେଲେ ବି କୌଣସି ବିଷୟରେ ଉତ୍ତେଜିତ, ବିଚଳିତ କିମ୍ବା ଭୀତ ହୁଅନ୍ତୁ ନାହିଁ। ଆମେ ପଢୁଛୁ, ଏଇ ତିନିଟା ଜିନିଷ ଆମ ଭିତରେ ଅଛି। ଭୟ ହଉଛି, ବିଚଳିତ ହେଇପଡୁଛୁ, ଉତ୍ତେଜିତ ହେଇ ସାମାନ୍ୟ ଟିକେ ହେଇଗଲା ଆଉ ସମ୍ଭାଳି ପାରୁନୁ, କାରଣ ମା କୋଳରେ ରହିଛୁ, ଦୁନିଆ ଦେଖିନୁ। ଦୁନିଆ ଦେଖିଲା ବେଳକୁ ଆମକୁ ସବୁ ଯାକ ଡର, ଆମକୁ ଡର ଲାଗୁଛି, ବିଚଳିତ ହେଇଯାଉଛି, କବଳିତ ହେଇଯାଉଛି। ସବୁ ସ୍ଥାନରେ ସମାନ ଶାନ୍ତ ଏବଂ କଣ କରୁଛ ନା ଶାନ୍ତ ଭାବ ଅବଲମ୍ବନ କରନ୍ତୁ, ଯୁଆଡେ ପରିସ୍ଥିତି ଯାହା ବି ଆସୁ। Be patient, be patient, be patient, be calm, be calm, be calm, never get excited, never get excited. ତାପରେ ପୁନଃ କହୁଛନ୍ତି, କୌଣସି ଘଟଣାର ବାହ୍ୟ ରୂପ ଦେଖି ତାହାର ବିଚାର କରନ୍ତୁ ନାହିଁ। ଗୋଟେ ଲୋକ ଦେଖୁଛନ୍ତି, କଣ ଦେଖୁଛି ନା ଅନେକ ଲୋକ ଅଛନ୍ତି, ସେମାନଙ୍କର ବାହାର ଦେଖି ଆପଣ ଚିନ୍ତା କରିପାରିବେ ନା, ଭିତରେ ଅନନ୍ତ ପ୍ରଶାନ୍ତି ଅଛି, ଅନେକ ସମ୍ଭାବନା ଅଛି। ତେଣୁ ବାହାରକୁ ଦେଖି ଚିନ୍ତା କରନ୍ତୁ ନାହିଁ। ଅନ୍ୟର ସ୍ୱଭାବ ନେଇ କେବେ ହେଲେ ସମାଲୋଚନା କରନ୍ତୁ ନାହିଁ। ଯଦି ଦୁନିଆଟାକୁ ପରିବର୍ତ୍ତନ ନ କରିପାରିବେ, ତାହେଲେ ଦୁନିଆ ଉପରେ କମେଣ୍ଟ ଦେବାର ଆପଣଙ୍କର ଅଧିକାର କିଛି ନାହିଁ। ଯେତେବେଳେ କମେଣ୍ଟ ଦେବେ, ଅଯଥା କାହାକୁ ଭଲ ଖରାପ କହିକି କମେଣ୍ଟ ଦେଇ ତାକୁ ଅପେକ୍ଷା ଗୋଟିଏ ଜିନିଷ କରିବେ। କଣ କରିବେ? ଯଦି ବଦଳେଇ ପାରିବେ ତାହେଲେ ତାକୁ ଚିନ୍ତା କରନ୍ତୁ, ନହେଲେ ତାକୁ ତା ବାଟେ ଛାଡ଼ି ଦିଅନ୍ତୁ, ଆପଣ ବଦଳେଇବାକୁ ଚେଷ୍ଟା କରନ୍ତୁ। Be the change you want to see. ଯଦି ଦୁନିଆଟାକୁ ଯୋଉ ପରିବର୍ତ୍ତନଟା ଦେଖୁଛ, ତାକୁ କଣ କରିବ ନା ନିଜକୁ ପରିବର୍ତ୍ତନ କର। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆସୁଛୁ, ପଞ୍ଚମ ପ୍ରକାର ଶିକ୍ଷା ଆଡ଼କୁ ଆସୁଛୁ। କଣ କରୁଛନ୍ତି? ଅନ୍ତରାତ୍ମାର ଶିକ୍ଷା। ଅନ୍ତରାତ୍ମାର ଶିକ୍ଷା, ଯୋଉ ଶିକ୍ଷାଟାକୁ ଆମେ କଣ ହଉଛନ୍ତି ନା ଉନ୍ନତି, ତା ଯୋଉ ଜୀବନ ଏବଂ ନିତ୍ୟ ଉନ୍ନତିଶୀଳ ରୂପାନ୍ତର ମଧ୍ୟ ତା ଦ୍ୱାରା ସମ୍ଭବ। ତେଣୁ ତାରି ଭିତରେ ଆମେ କଣ କରୁଛୁ ନା ନିଜେ ଦେଖୁ ଦୁନିଆ ପରିବର୍ତ୍ତନ କରିପାରିବା, ଉନ୍ନତିଶୀଳ ରୂପାନ୍ତର। ଏଇ ଯୋଉ ଆଧ୍ୟାତ୍ମିକ ଶିକ୍ଷାରେ ଯେଉଁ ଚେତନାର ବିକାଶ ହବ, ସେଥିରେ ତୁମେ କଣ କରିବ ନା ଅନନ୍ତ ଏବଂ ଶାଶ୍ୱତ ଏବଂ ମହାନ ଚେତନା ମଧ୍ୟରେ ପ୍ରବେଶ କରିବ। ସାଧାରଣ ଭାବରେ ଆମେ ଯେତେବେଳେ ଲୋକ କହୁଛୁ ଆଧ୍ୟାତ୍ମିକ ଶିକ୍ଷା କରୁଛୁ ନା ହଁ, ଆଧ୍ୟାତ୍ମିକ ଜୀବନ ବାସନ କରୁଛୁ ନା ହଁ, କିନ୍ତୁ ଗୋଟିଏ ଜିନିଷ ଚିନ୍ତା କରିବ, ଆଧ୍ୟାତ୍ମିକ ଜୀବନ ଭିତରକୁ ଆସିଲଣି ନା, ଆଧ୍ୟାତ୍ମିକ ଜୀବନ ଭିତରକୁ ଆସିଲା ମାନେ ଗୋଟିଏ ଜିନିଷ ଜାଣିବ ଯେ ତମ ଚୈତ୍ୟ ସତ୍ତା ବାହାରକୁ ଆସିଥିବା ଦରକାର, ଚୈତ୍ୟ ସହିତ ସଂଯୁକ୍ତ କରିବା ଦରକାର, ଚୈତ୍ୟକୁ ଆବିଷ୍କାର କରିଥିବା ଦରକାର, ଚୈତ୍ୟକୁ ବାହାରକୁ ଆଣିଥିବା ଦରକାର, ଚୈତ୍ୟ ଚେତନାରେ ବାସ କରିବା ଦରକାର, ଚୈତ୍ୟକୁ ନିଜର ଦିଶାରୀ ଜୀବନର ସବୁ କିଛି ବାଛିବା ଦରକାର। ଏସବୁ ଜିନିଷ ହେଇଛି ନା ମୁଁ ଚୈତ୍ୟ ସତ୍ତା ଜାଣିନି। ଚୈତ୍ୟ ସତ୍ତା ଜାଣିନୁ, ଆକୁ କଣ କରିବ? ତେଣୁ ତୁମେ ଅନନ୍ତ ଏବଂ ଶାଶ୍ୱତ ଏକ ମହାଚେତନା ମଧ୍ୟରେ ପ୍ରବେଶ କରିବା ଆରମ୍ଭ କରିବ। ଧୀରେ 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 ପ୍ରବେଶ କରିବା ଆରମ୍ଭ କରିବ। ଅହଂ ବୋଲି କିଛି ରହିବ ନାହିଁ, ଇଗୋଲେସନେସ୍। ମୋର ଅହଙ୍କାର ତ ନିଜର ଛାଡି ପାରୁନି, ଅହଂକୁ ଛାଡ଼ିଲେ ମୋର ସ୍ଥିତି ହିଁ ନାହିଁ। ମୁଁ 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 ବୋଲିକରି କହୁଛନ୍ତି, ଆରେ ସିଏ ମୁଁକୁ ଛାଡ଼। ଏପଟରେ କହୁଛନ୍ତି ମୋର ଆଧ୍ୟାତ୍ମିକ ଜୀବନ ଯାପନ କରିବି, ସେତେବେଳେ କହୁଛନ୍ତି ଅହଙ୍କାରକୁ ମୁଁ ଛାଡ଼ି ପାରିବିନି, ତାହେଲେ କେମିତି କଣ ହବ? ସେଥିପାଇଁ ମା ବହିରେ ଯେମିତି କହିଲେ, don't imagine the truth and falsehood, ସତ୍ୟ ଏବଂ ମିଥ୍ୟା, ଲାଇଟ୍ ଆଣ୍ଡ ଡାର୍କନେସ୍, ଆଲୋକ ଏବଂ ଅନ୍ଧକାର, ସରେଣ୍ଡର ଆଣ୍ଡ ସେଲ୍ଫିଶନେସ୍, ଏପଟରେ ସମର୍ପଣ ଭାବ, ସେପଟରେ ସ୍ୱାର୍ଥପରତା, ଇଏ ଦିଟା ଯାକ ଯୋଉ ବିପରୀତ ଭାବ can be allowed to dwell together in the house consecrated to the divine. ଭଗବାନଙ୍କ ପାଇଁ ସମର୍ପିତ ମନ୍ଦିରରେ ଇଏ ଦିଟା ଅପୋଜିଟ କ୍ୟାରେକ୍ଟରିଷ୍ଟିକର ଜିନିଷ ରହିବ ନାହିଁ। ତେଣୁ ୟାକୁ ଦେଖିବାକୁ ପଡିବ। ତା ପରବର୍ତ୍ତୀ ଅବସ୍ଥାରେ ଆମକୁ ପୁନର୍ବାର ଆଗକୁ ଯିବାକୁ ପଡିବ, ଯାହାକୁ ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି। ମୋଟାମୋଟି ଭାବରେ ଏ କଣ ହଉଛି ଯେ ଗୋଟିଏ ଜିନିଷ କରିବ, ନେଭର ଗେଟ୍ ସାଟିସ୍ଫାଇଡ, ଯେ ମୋର ହେଇଗଲା, ମୁଁ ଗୁଣୀ ହେଇଗଲି, ମୁଁ ଜ୍ଞାନୀ ହେଇଗଲି, ଏଇଭଳିଆ ଜିନିଷ ଆପଣଙ୍କ ପାଖକୁ ନ ଆନ୍ତୁ। ଯଦି ଭାବୁଛନ୍ତି ମୁଁ ସାଟିସ୍ଫାଇଡ ହେଇଗଲି, ତାହେଲେ କଣ ହବ? ତାର ପରବର୍ତ୍ତୀ ଷ୍ଟେପ ଆଉ ଉପରକୁ ଯିବାରେ ନାହିଁ, ବରଂ ଆମକୁ କଣ କରୁଛନ୍ତି, ତଳକୁ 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 ଚାଲି ଚାଲି ଯାଉଛନ୍ତି। ସେ ଯୋଉ ମନର ଧାରଣା ଆମକୁ ଯାହାକୁ ଅଛି, ତାକୁ କଣ କରିବାକୁ ପଡିବ ନା ଅତିକ୍ରମ କରିବାକୁ ପଡିବ। Must cross the concept, mental concept, ଅବଧାରଣାକୁ ମତେ ଅତିକ୍ରମ କରିବାକୁ ପଡିବ। ତାପରେ ପୁନର୍ବାର କହୁଛନ୍ତି, ଇଏ ସବୁ ଜିନିଷର ବ୍ୟାଖ୍ୟା କରିବା ବ୍ୟତୀତ ନୂତନ ଅଭିଜ୍ଞତାର ଉପନୀତ ହବାରେ ଅଛି। ପୁରୁଣା ଜିନିଷ ଭିତରେ ବସିକରି କମେଣ୍ଟ କରି ଇଏ ହେଲା ସିଏ ହେଲା ନ କରିକିରି ପ୍ରତିଦିନ ଚାହାନ୍ତୁ ନୂଆ ଭିତରକୁ ଯିବା ପାଇଁ। ସିଏ ସବୁ ତ ହେଇସାରିଛି, ଆପଣ ଯାହାକୁ ପଢୁଛନ୍ତି ଜାଣୁଛନ୍ତି, ଏ ସବୁ ହେଇସାରିଛି। ଆପଣ କିଛି ନୂଆ ଜିନିଷ କରୁନାହାନ୍ତି। ନୂଆ ଜିନିଷଟା କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସମସ୍ତେ କଲେ, ମାଡାମ କ୍ୟୁରି କରିଦେଇକିରି ଗଲେ, ଆଇନଷ୍ଟାଇନ କିଛି କରିଦେଇ ଗଲେ, ନ୍ୟୁଟନ କିଛି କରିଦେଇ ଗଲେ, ସେମାନଙ୍କର କଣ ରକ୍ତଟା କଣ ଥିଲା ଅନ୍ୟ ରଙ୍ଗ, ଆପଣଙ୍କର ରକ୍ତରେ ଆଉ କିଛି ରଙ୍ଗ ଥିଲା। ମହାମାନୀ ଦୁର୍ଯ୍ୟୋଧନ ଯେତେବେଳେ ଚାଲିଗଲେ, ସେତେବେଳେ କଣ ହଉଥିଲା ନା ତାଙ୍କ ଚାଲିରେ ପଦ୍ମ ଫୁଟୁଥିଲା।
ଆପଣ ସିଏ ଅଛନ୍ତି କି ନାହିଁ ଆପଣ ଜାଣିନଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କ କାନ୍ଧରେ ଲକ୍ଷ୍ମୀ ନଥିଲେ। ଆପଣଙ୍କ ଭିତରେ ମହାଲକ୍ଷ୍ମୀ ରହୁଛନ୍ତି, ମହାକାଳୀ, ମହେଶ୍ୱରୀ, ମହାଲକ୍ଷ୍ମୀ ସମସ୍ତେ ରହୁଛନ୍ତି, ମହାସରସ୍ୱତୀ ରହୁଛନ୍ତି। ଆପଣ କଣ କରୁଛନ୍ତି? ଚାଲୁଛନ୍ତି, ସେ ପଦ୍ମ ଫୁଲ ଫୁଟିବା କଥା ଛାଡ଼ନ୍ତୁ, ଗୋଟେ ଦୁବ ଘାସ ବି ମଧ୍ୟ ଫୁଟିବା ଆରମ୍ଭ କରୁନି। ତେଣୁ ଭାବନ୍ତୁ କୋଉଠି ତ୍ରୁଟି ରହୁଛି। ଜାଣିନଥିଲେ, ଠିକ ଅଛି, କିଛି ଅସୁବିଧା ନାହିଁ, ଏବେ ତ ଟିକେ ଜାଣିବା ଆରମ୍ଭ କଲେଣି। ତାପରେ ପୁନର୍ବାର କହୁଛନ୍ତି କଣ କରିବ ନା ଅଗ୍ରଗତିର ବେଗ ଯେମିତି ରୋଧ ନ ହୁଏ, ପ୍ରତି ମୁହୂର୍ତ୍ତରେ ଆଗକୁ ଚାଲ, ଚରେଇବତୀ ଚରେଇବତୀ ଚରେଇବତୀ। ଯଦି ଅଗ୍ରଗତିର ମାର୍ଗ ବନ୍ଦ ହେଇଗଲା, ଜୀବନ ସରିଗଲା ସେଇଠି। When somebody stops aspiring, he begins to die. ଆସ୍ପୃହା କରିବା ଛାଡ଼ିଦେବେ ଯୋଉଦିନ, ସେଦିନ କଣ କରିବେ ନା ମୃତ୍ୟୁ ଆରମ୍ଭ ହେଇଯିବ। When you feel satisfied, ହେଇଗଲା, ମୋର ସବୁ ପାଇଗଲି, next step towards the gravewards, gravewards ଅତି ଆଉ ଅନ୍ୟ କିଛି ନାହିଁ। ଅନ୍ତତଃ ଆଜି ପରି ଏକ ସୁନ୍ଦର ଦିନରେ ଏହି ପାବନ ଭୂମି ଦୁଲାଖାପାଟଣାରୁ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ, ବୈତରଣୀ ନଦୀ କୂଳରୁ ଆପଣମାନଙ୍କ ପାଇଁ ଏହି ଏଜୁକେସନର ଏକ ସଂକ୍ଷିପ୍ତ ରୂପ, ସଂକ୍ଷିପ୍ତ ଚିନ୍ତାଧାରା ଆମେ ବିଶ୍ଳେଷଣ କରିଛନ୍ତି, ଆଶ୍ଳେଷଣ କରିଛନ୍ତି। ଆଜି ବାର୍ତ୍ତାକୁ ଆମେ ବିରାମ ଦେବା। ପରଦିନ ଠାରୁ ଆମେ ଯାଇକରି ଆମର ଗତାନୁଗତିକ ଧାରାରେ ଆମେ ଆଲୋଚନା କରିବା। ତେଣୁ ଏଇ ଜିନିଷକୁ ବିଦାୟ ନେବା ପାଇଁ ମୁଁ ଆପଣଙ୍କୁ ଅନୁମତି ମାଗୁଛି। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।